ଜଣେ ଆପଣଙ୍କୁ ରାଗିକି ଅଛି, ଆପଣ ଜାଣିପାରୁନାହାନ୍ତି, ତ ଜାଣିବେ କିପରି? ଏହାର ସରଳ ଉପାୟ ହେଲା, ଫାଷ୍ଟ ସେ ଆପଣଙ୍କ ସହିତ କଥା ହେବନି ଏବଂ ସେକେଣ୍ଡରେ ସେ ଆପଣଙ୍କୁ ଦେଖିଲେ ବି ଚାହିଁବନି। ସୁଖ ହାରିଯାଏ ଦୁଃଖ ପାଖରେ। ପ୍ରଶ୍ନ ଉଠୁଥିବ କିପରି, କିନ୍ତୁ ଏହାର ଉତ୍ତର ଦେଇ ହେବ ନାହିଁ, କାହିଁକି ନା ଏଇଟା ଯାହା ଜୀବନରେ ଆସିଛି ବା ଆସୁଛି, ସିଏ ହିଁ ଜାଣିପାରିବ କି ଦୁଃଖଟା କ'ଣ। ଚାଲି ଜାଣିଲେ ସଡ଼କ ସୁନ୍ଦର, ଭଲ ପାଇ ଜାଣିଲେ ସମ୍ପର୍କ ସୁନ୍ଦର, ଭାବି ଜାଣିଲେ ଭାବନା ସୁନ୍ଦର ଏବଂ କଥା କହି ନ ଜାଣିଲେ ନ କହିବା ସୁନ୍ଦର। ଗୋଟେ ଗୋଟେ ଥର ଜଣଙ୍କର ସାଉଣ୍ଡ ଶୁଣିଲେ ହିଁ ଜଣାପଡ଼େ କି ଇଏ ସିଏ ହୋଇଥିବ। ଠିକ୍ ଏହିପରି ଜଣ ଜଣଙ୍କର କାମ ଦେଖିଲେ ହିଁ ଜଣାପଡ଼େ କି ଇଏ ଏଇ କାମଟା କରିପାରିବ ବୋଲି। ତେଣୁ କାମ କର ଏମିତିକି ଲୋକେ କହୁ କି ଏହା ଛଡ଼ା ଏଇ କାମଟି ଆଉ କେହି କରିପାରିବେ ନାହିଁ। ଭାବିଲେ ବି ଯୋଉଟା ହୋଇପାରିବ ନାହିଁ, ସେଇଟା କେବେ ଭାବ ହିଁ ନାହିଁ। ଭଲ ପାଅନି ତାକୁ ଯିଏ ଆପଣଙ୍କୁ ଭଲ ପାଉନି, ଭଲ ପାଅ ତାକୁ ଯିଏ ଆପଣଙ୍କୁ ଭଲ ପାଉଛି। କଠିନ ପରିଶ୍ରମରେ ସଫଳତା ମିଳିଥାଏ ସାଙ୍ଗମାନେ, ଅଳସୁଆ ହୋଇକି ଶୋଇଲେ ନୁହଁ। ତେଣୁ ଅଳସୁଆ ହୁଅନି। ପ୍ରତ୍ୟେକ ଖରାପ ମୁହୂର୍ତ୍ତ ଯନ୍ତ୍ରଣା ଦିଏ। ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିଙ୍କୁ ପରିବର୍ତ୍ତନ କରିଥାଏ। ବାରମାସିଆ ଅତିଥି ସମସ୍ତଙ୍କ ଘରକୁ ଆସନ୍ତି ଏବଂ କାହାକୁ କହିକି ଆସନ୍ତିନି। ସେମାନେ ହେଲେ ସୁଖ ଏବଂ ଦୁଃଖ। ଏମାନେ ଗୋଟେ ଗଲେ ଗୋଟେ ଆସିବେ ନିଶ୍ଚିତ। ଲୋକେ ଭଲ ପାଆନ୍ତି ଭଲ ବାସ୍ନାକୁ, ଅର୍ଥାତ୍ ଭଲ ପାଆନ୍ତିନି ଖରାପ ବାସ୍ନାକୁ। ଠିକ୍ ଏହିପରି ଲୋକେ ଭଲ ପାଆନ୍ତି ଭଲ ମଣିଷକୁ, ଭଲ ପାଆନ୍ତିନି ଖରାପ ମଣିଷକୁ। ତେଣୁ ଭଲ ମଣିଷ ହୁଅ, ସମସ୍ତେ ଭଲ ପାଇବେ। ନିଜର ସେଲ୍ଫ ରେସ୍ପେକ୍ଟ କେବେ ବି ହରାଅ ନାହିଁ, କାହିଁକି ନା ଯଦି ନିଜର ସେଲ୍ଫ ରେସ୍ପେକ୍ଟ ନାହିଁ ତ ଇଜ୍ଜତ ହିଁ ନାହିଁ। ନିଜର ସେଲ୍ଫ ରେସ୍ପେକ୍ଟ କେବେ ବି ହରାଅ ନାହିଁ, କାହିଁକି ନା ଯଦି ନିଜର ସେଲ୍ଫ ରେସ୍ପେକ୍ଟ ନାହିଁ ତ ଇଜ୍ଜତ ହିଁ ନାହିଁ। କାହାକୁ ପଛରେ ପକେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁନି। ସମସ୍ତଙ୍କ ସହ ମିଳିମିଶିକି ଆଗକୁ ବଢ଼ନ୍ତୁ, ଯାହାଫଳରେ କି ଆପଣ ବି ଖୁସି ଓ ସମସ୍ତେ ବି ଖୁସି। ଆରେ, ନିଜେ କରୁଛ ଖରାପ କାମ ଓ ଲୋକଙ୍କୁ କହୁଛନ୍ତି କି ତୁ ଭଲ କାମ କର। ଆରେ, ସିଏ କେମିତି କରିବ? କାହିଁକି ନା କରିବ ବି, କିନ୍ତୁ ଏ ଦୁନିଆକୁ ତ ପ୍ରୁଫ ଦରକାର ନା। ତୁ କ'ଣ କରୁଛୁ କହିଲେ ଆପଣ କ'ଣ କହିବେ କହିଲେ? ତେଣୁ ନିଜେ ଫାଷ୍ଟ କର, ତାପରେ ଲୋକଙ୍କୁ କୁହ। ଯେଉଁମାନଙ୍କର ବୟସ ଅଧିକା ହୋଇଗଲାଣି, ମାନେ 50-60, ତ ତାଙ୍କେ କିଛି କହିଲେ ତାଙ୍କ କଥା ମାନନ୍ତୁ ସାଙ୍ଗମାନେ, କାହିଁକି ନା ତାଙ୍କେ ଯାହା ବି କହନ୍ତି ତାଙ୍କରି ଏକ୍ସପିରିଏନ୍ସରୁ ଏବଂ ଭୁଲକୁ ଭୁଲ ଏବଂ ଠିକକୁ ଠିକ ବୋଲି ହିଁ ଏବଂ ସଠିକ କଥା ହିଁ କୁହନ୍ତି। ତେଣୁ ତାଙ୍କ କଥା ମାନନ୍ତୁ। ଯେଉଁଟା ଭୁଲ କହୁଛନ୍ତି ସେଇଟା କରନ୍ତୁନି ଓ ଯେଉଁଟା ଠିକ କହୁଛନ୍ତି ସେଇଟା କରନ୍ତୁ।